ପ୍ରତିହାର ଏଇପରି ଭାଇ ସବୁ ଚୁଲିକି ଲୋଡ଼ା।
ଚୁଲିକି?
ହଁ।
ଆଚ୍ଛା, ଚୁଲିର ପ୍ରମାଣ ଦେଇପାରିବି?
ହଁ।
କାଇଁ କହ ମା।
ପ୍ରତିହାର ଦକ୍ଷପ୍ରଜାପତିଙ୍କର 60 ଗୋଟି କନ୍ୟା।
ଆଚ୍ଛା, ଦକ୍ଷପ୍ରଜାପତିଙ୍କର 60ଟା କନ୍ୟା।
ହଁ।
ବୋଇଲେ ତାଙ୍କର କୁକୁଡ଼ା ଫାର୍ମ କରିଥିଲେ କି?
ଆଲୋ ମା, ଦକ୍ଷପ୍ରଜାପତିଙ୍କର 60ଟା ଝିଅ।
ଆରେ ଗୋଟେ ଝିଅ କି ଯୋଡ଼େ ଝିଅ ହେଲେ ତାର ସମ୍ପତ୍ତି ସରିଯାଉଛି।
ଏ ଯୁଗରେ କାର ହେଇଗଲେ ତା ପାଇଁ ଝିଅରେ ଭାଇଆ।
ଆଙ୍କର ପ୍ରକୃତରେ ଭାଇ ଭଉଣୀ ନାହିଁ। ଯଦି ଆଙ୍କର ପ୍ରକୃତରେ ଭାଇ ଭଉଣୀ ହେତା ବୋଇଲେ ଆର ହାତରେ ରାକ୍ଷୀ ରହତା।
କଣ ହେଲା?
ତାର ହାତରୁ ତା ସେ ବାହାରିକିରି ପଡିଯାଉଛି ରାକ୍ଷୀ।
ଖସିଗଲା ରାକ୍ଷୀ।
ଆଚ୍ଛା ମା,
ହଁ।
ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା।
ସେ 60 କନ୍ୟା ମଧ୍ୟରୁ 13 କନ୍ୟାକୁ ଦେଲେ କଶ୍ୟପ ଋଷିକୁ।
ହଁ। ଓ କାହାକୁ 13ଟା, କାହାକୁ 15ଟା ବାଣ୍ଟି ଦେଲେ।
ସେ 13 କନ୍ୟା ଗର୍ଭରୁ
ସେ 13 କନ୍ୟାଙ୍କ ଗର୍ଭରୁ
ସୁର, ଅସୁର, କୀଟ, ପତିକା, ପତଙ୍ଗ, ନଦ, ନାଳ ଇତ୍ୟାଦି ଜାତ ହୋଇଛନ୍ତି।
ମା, ସେ 13ଟି କନ୍ୟାଙ୍କ ମଧ୍ୟରୁ ଏ ସଂସାରରେ ଯେତେ ତରୁ ତୃଣ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଜନ୍ମେଇଛନ୍ତି,
ହଁ। ହଁ। ଲେଖାଗଲେ ତ ସମସ୍ତେ ଭାଇ ଭଉଣୀ ହେବା। ଆଉ ସିଏ କି ଭାଇ, ମୁଁ କି ଭଉଣୀ?
ଏ ମ କଣ?
ଏଇଠି ବୋଲି ମୁଁ କହିଲି, ଯଦି ବ୍ରହ୍ମପୁର ଆଡେ ହେଇଥାନ୍ତା ଆବେ ଜନ।
ବେ କହୁଛୁ ତୁ ବ୍ରହ୍ମପୁରିଆ ଭାଷା ବେ ଜାଣିଛୁ?
ଆବେ।
ଆବେ ଯାବେ ବବେ ଖାବେ ଏ କାଇଁ ବେ?
ଏଇ।
ଏ କାଇଁ ବେ? ହଁ ହଁ, ଦିଗପହଣ୍ଡି ଭାଷା ଜାଣିଛୁ ନା?
କାହିଁକି?
ଆମର ମୁଣ୍ଡି ଗାଁ ଛକରେ ରହୁଛୁ ହବ ହେଲା।
କେମିତି ତମର ଭାଷା?
ଦିଗପହଣ୍ଡି ଭାଷା।
আর ପୁରୀ ଭାଷା?
ପୁଣ୍ଡି ଭାଷା।
ଆଚ୍ଛା ମା, ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା।
ହଁ ହଁ ହଁ।
ସେ 60ଟା କନ୍ୟା ମଧ୍ୟରୁ ମହାପ୍ରଭୁ 13ଟି କନ୍ୟା ଦେଲେ କଶ୍ୟପ ଋଷିକି।
ଆଚ୍ଛା ଦୂତ, ହଁ ହଁ ହଁ।
ସେ 13ଟି କନ୍ୟା ପାଖରୁ ଏ ସଂସାରରେ ଯେତେ ତରୁ ତୃଣ ପଶୁ ପକ୍ଷୀ କୀଟ ପତଙ୍ଗ ନଦ ନଦୀ କୁକୁର ମାଙ୍କଡ଼ ଝିଟିପିଟି ଦନ୍ଦା ପିମ୍ପୁଡ଼ି ସମସ୍ତେ ଜନ୍ମିଛନ୍ତି।
ଆଚ୍ଛା ଆଚ୍ଛା। ସମସ୍ତେ ଜନ୍ମ ହୋଇଛନ୍ତି।
ଲେଖା କଲେ ସମସ୍ତେ ଭାଇ ଭଉଣୀ ହେବା।
ହଁ ହଁ।
ତମେ କି ଭାଇ, ସେ କି ଭଉଣୀ ରଖିବ କି?
ଦ୍ୱାର ରକ୍ଷକ ସେ କହିଲେ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ହଁ।
ଯଦ୍ୟପି ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା, 60 ଗୋଟି କନ୍ୟାଙ୍କର ଗୋଟି ଗୋଟି କରି 60ଟା ନାମ କହିପାରିବେ କି?
ଯଦି କହୁ କହୁ କହିଦେବେ,
ଆଗେ ରଖୁ ରଖୁ ରଖିଦେବେ।
ତାହେଲେ ଦେଖିବା।
ଆଉ ଦେଖା ଦେଖି କନ୍ୟା ହେଲା ଦେଖୁଆ, ଗୋଟେ ଦିନ ଅନ୍ଧାରିଆ ଡାକି ନେବି, କବାଟ ବଡେଇ ଦେଖେଇବି, ଦେଖୁ ତୁ ତ ଗଲା।
ବାପ ହେଇଠି।
ଦିନ ଆଠଣା ହେଇଯିବ ତୋର।
ବାଇଆ, ଆଖଡ଼ା ଗୋଟେ ଅଙ୍କ ଭୁଲ କରନା। ହଁ, ଜଗି ରଖିକି କଥା କହ।
ଜଗି ରଖିକି କହୁଛି ଆଗା।
ଆଖଡ଼ା ଗୋଟେ ରେ ବାପ।
ଏ ଗୁଡ଼ିଆ ବୁଲିଲେ ଟେମ୍ପର କାଢୁ ପୋଲସରା ଆଇପାରିବୁ ହେଲା, ଆଇନ ଧରି କାମ ହେଲା। ହଁ, ଟେମ୍ପର କିଏ କରୁଛୁ?
ଆଚ୍ଛା ମା, କଥାଟି ସାରି ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟାର ନାମ ତୁ ଗୋଟି ଗୋଟି କରି କହିବି।
ହଁ ହଁ ହଁ।
ଡାଉଟ ହେଲେ କାଣା ହଉଛି?
ହେଲେ କଣ ପାଇଁ?
ଖାଲି ମୋ ଉପରେ ଯାଉ ତ ଭାଇ ଡାକିଲେ ଥାନାକୁ ଯିବେ କହୁନୁ। ହଁ, ପୂର୍ଣ୍ଣବାର ଆମର ତିନି ଭାଇ ଭଉଣୀ
ଯାହା।
ଆଚ୍ଛା ମା, ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟାର ନାମ ଯଦି ତୁ କହିଦବୁ, ତାହେଲେ ସେ ରଖିବାକୁ ପ୍ରସ୍ତୁତ ଅଛନ୍ତି।
ରଖିବେ ନା?
କହିପାରିବୁ ତ?
ରଖିଲେ
ବଡ ଝିଆଡୁ ଗଣିବୁ।
ଉମା, ହେମା, ସାବିତ୍ରୀ, ନୀରାବତୀ, ହାରାବତୀ, ସୋହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତୀ, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା।
ଉମା, ହେମା, ସାବିତ୍ରୀ, ନୀରାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତୀ, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ମତା, କାନ୍ତି, କାନଳ, ରୂପସୀ, ଧୁନ୍ଧଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଧୃତି, ସୁକ୍ତି, ସୁତା, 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 କାନଳ, ରୂପସୀ, ଧୁନ୍ଧଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ସାବାସ।
ଶୁଣେ।
କଣ?
ଭାଇଆ।
ଗୋଟି ଗୋଟି କରି ସବୁ 60 ନାମ କହିଲେ।
ଚାରିଟା ଭୁଲ କରିଛି, ଚାରିଟା ମୁଁ ଭୁଲ କରିଛି।
ଆରେ ମୋ ପିଲା ତ ଗୋଟି ଗୋଟି କରି କହିଲାନି, ଚାରି ଚାରିଟା ଭୁଲ ଅଛି।
ମଝିରେ ଭୁଲ କରିଛି।
କୋଉଟା?
ଗୋଟେ ହେଲା ଶଙ୍ଖ ତଳେ।
ତମେ ପଇଜ।
ଆରେ ମୂର୍ଖ ପିଲା, ଶଙ୍ଖ ତଳେ ନାହିଁ।
ହଁ।
ଶଙ୍ଖ ତୋଳା।
ଶଙ୍ଖ ତୋଳା, ମୋର ସଂସ୍କୃତଟା ହଉ। ଆଉ ଗୋଟେ କହିଲା ବୋଲା କାଳି ନଳା।
ତମେ ଶଗଡ଼ ନେଇ ପକେଇ ଦିଅ।
ଆରେ କାଳା ନଳ, କାଳି ନଳ ନାହିଁ।
କାଳା ନଳ, କାଳା ନଳ, କାଳା ନଳ। ମୁଁ ସେଟା କାଳି ନଳା ବୋଲି ଭାବିଥିଲି। ଆଉ ଗୋଟେ କହିଲା କଣ ବିଚାଖା।
ତମେ ଖାଇଦିଅ।
ତୁ ଖାଉନୁ।
ତମେ ଖାଉନ।
ଆରେ ମୂର୍ଖ ପିଲା, ବିଶାଖା, ଗୋଟିଏ ନକ୍ଷତ୍ର ନାମ ଅଛି ବିଶାଖା।
ବିଶାଖାପତି ବଦନା, ହଁ ଏଇଟା ଅଛି ଅଛି। ଆଉ ଗୋଟେ କହିଲା କଣ ମୂଳା। ମୂଳା।
ଆରେ ମୂଳା ବୋଲି ଗୋଟେ ନକ୍ଷତ୍ର ନାଁ ଅଛି।
ମୂଳା ବେଲି ଅଛି, ଆଉ ଭେଣ୍ଡି ବେଲି ନାହିଁ, କଜଳି ବେଲି ନାହିଁ, ପୋଟୁଲ ବେଲି ନାହିଁ।
ମା ମହାପ୍ରଭୁ 60ଟା କନ୍ୟାର ନାମ ଗୋଟି ଗୋଟି କରି କହିଦେଲେ।
ଦୂତ। କହିଦେଲେ।
ରଖନ୍ତୁ ଆଜ୍ଞା।
ନାହିଁ ଦୂତ, ଯଦ୍ୟପି 60ଟା କନ୍ୟାର ନାଁ କହିଲେ, 60ଟା କନ୍ୟା ତ ବିବାହ କରିଥିବେ।
ହଁ।
60ଟା କନ୍ୟାକୁ କେତେ ଗୋଟି ଜୈକ ସହ ବିବାହ ହେଇଛି, ସେଇଟା ବି କହିବେ।
ସେଇଟା କହିବେ, ମୁଁ କହିବି, ସିଏ କଣ କହିବ?
ଦେଖ ହେ ବାବୁ, ଏବେ କହିଲେ 60ଟା କନ୍ୟାର ନାଁ କହିଦେଲେ ଗୋଟେ ଗୋଟେ କରି ରଖିବି। ଏବେ କହିଲା ଥରେ 60ଟା ଝିଅକୁ କେତେଟା ଜ୍ୱାଇଁ ଦେଇଛି, ଶୁଣ।
କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷପ୍ରଜାପତିଙ୍କର କନ୍ୟା 60, ଦକ୍ଷପ୍ରଜାପତିଙ୍କର କନ୍ୟା 60। ଧନକୁ ପ୍ରଦାନ କଲେ ସେ ତ ସତ ହିତା, ତେର କନ୍ୟା ହେଲେ ଋଷି କଶ୍ୟପ ବନିତା, କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ କଶ୍ୟପୀ, 27 କନ୍ୟା ବିବାହ ହୋଇଲେ କଶ୍ୟପୀ, ଉମା କନ୍ୟା ବିବାହ ହେଲେ ତହୁ କାଶୀବାସୀ, ଉମା କନ୍ୟା ବିବାହ ହେଲେ ତହୁ କାଶୀବାସୀ।
କାଇଁ ଗଣିତି କରି କହିବ ତ? ଧର୍ମକୁ ଦେଲେ 10ଟି କନ୍ୟା, କଶ୍ୟପ ଋଷିକୁ ଦେଲେ 13ଟି କନ୍ୟା।
10। ଆଚ୍ଛା।
10 13 କେତେ ହେଲା ମା?
23।
23। ଚନ୍ଦ୍ରକୁ ଦେଲେ 27 କନ୍ୟା। 23 27 କେତେ ମା?
50।
50। ଉମା କନ୍ୟା ଦେଲେ ଈଶ୍ୱରଙ୍କୁ। ହେଲେ ମା, ଚାରିଟା ଜ୍ୱାଇଁକୁ 51 କନ୍ୟାକୁ ଦେଇଛନ୍ତି।
ହଁ।
ତୁ କହିଲୁ 60ଟା କନ୍ୟାର ନାମ, ଆଉ ରହିଲା କେବଳ ମାତ୍ର 9ଟି କନ୍ୟା। କାହାକୁ କେମିତି ଦେଇଛନ୍ତି ମା?
ବ୍ରହ୍ମାକୁ ସାବିତ୍ରୀ ବରୁଣକୁ ଲୀଳାବତୀ, ବ୍ରହ୍ମାକୁ ସାବିତ୍ରୀ ବରୁଣକୁ ଲୀଳାବତୀ, କୁବେର ଦେବତା ବିବାହ ହେଲେ ହାୟାବତୀ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜନ, ଦକ୍ଷପ୍ରଜାପତିଙ୍କର ନାମ।
ସାବିତ୍ରୀ, ବରୁଣକୁ ନୀରବତୀ, କୁବେରକୁ ହାରାବତୀ। 51 3 54 ହେଲା କନ୍ୟା ସଂଖ୍ୟା।
କନ୍ୟା ସଂଖ୍ୟା।
ମା, 4 3 7 ହେଲା ଜ୍ୱାଇଁ ସଂଖ୍ୟା।
ଜୟ ସଂଖ୍ୟା।
60ଟା କନ୍ୟା ମଧ୍ୟରୁ 54ଟି କନ୍ୟା ଗଲା ପରେ ଆଉ ରହିଲା 6ଟି କନ୍ୟା। ତାଙ୍କୁ କେତେଟା ଜ୍ୱାଇଁକୁ ଦେଇଛନ୍ତି ମା?
ସ୍ୱାହା ସ୍ୱଧା ଦେବୀ ହେ ଅଗ୍ନି ପ୍ରିୟା, ସ୍ୱାହା ସ୍ୱଧା ଦେବୀ ହେ ଅଗ୍ନି ପ୍ରିୟା,
ସାହସ୍ୱତା ଦୁଇଟି ଝିଅ ଅଗ୍ନି ଦେବତାକୁ ଦେଇଛନ୍ତି, ଛାୟା କନ୍ୟା ଦେଇଛନ୍ତି କେବଳ ମାତ୍ର ସୂର୍ଯ୍ୟ ଦେବତାକୁ। 54 3 57 ହେଲା କନ୍ୟା ସଂଖ୍ୟା, 7 2 9 ହେଲା ଜ୍ୱାଇଁ ସଂଖ୍ୟା।
ଜୟ ସଂଖ୍ୟା।
60 ଭିତରୁ 57 ଗଲା ପରେ ତିନୋଟି କନ୍ୟା ରହିଲା ମା। ସେ ତିନୋଟି କନ୍ୟାକୁ କାହାକୁ କାହାକୁ ଦେଇଛନ୍ତି?
ବିଶ୍ୱଦେବକୁ ପନ୍ନଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ରୀତା କନ୍ୟାରେ ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା, ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଲେ
ବିଶ୍ୱଦେବତାକୁ ପନ୍ନଗ କନ୍ୟା, ବିହନ୍ତା ପୁରୁଷକୁ ରୀତା କନ୍ୟା।
ଆଚ୍ଛା।
9 2 11 ହେଲା ଜ୍ୱାଇଁ ସଂଖ୍ୟା, 57 2 59 ହେଲା କନ୍ୟା ସଂଖ୍ୟା।
କନ୍ୟା ସଂଖ୍ୟା।
ତୁ 60ଟି କନ୍ୟାର ନାମ କହିଥିଲୁ, ଆଉ ଗୋଟିଏ ଝିଅ କୁଆଡ଼େ ଗଲେ ମା?
ତାଙ୍କେ ମାତାଜୀ ହୋଇ ଚାଲିଗଲେ।
କୋଉଠି ଗଲେ ମା?
ଶରଣ୍ୟ ବନକୁ ଚାଲିଗଲେ।
ସେଠି ଯାଇ
ଗୋଟେ ଜାମ୍ବୁ ଗଛ ମୂଳେ ବସି ତପସ୍ୟା କଲେ।
ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବା ଯୋଗୁଁ ସୂର୍ଯ୍ୟ ଦେବତା ଆସି ତାଙ୍କ ସହିତ ସମ୍ମିଳନ ହେଇଥିଲେ। ତାଙ୍କ ପାଖରୁ ଗୋଟେ ପୁଅ ଗୋଟେ ଝିଅ ଜନ୍ମିଛନ୍ତି।
ପାଇଛନ୍ତି।
ପୁଅଟିର ନାମ ଝିଅଟିର ନାମ ଯମ ଯମୁନା।
ଯମ, ଯମୁନା। ଭାଇ ଭଉଣୀ ଭାରତବାସୀ ବଡ ସାହସୀ ରଖି ପକାସି।
କକାଣୀ। ଗୀତା ଗାଇ ସୀତା ବୀଣା ବଜାଇ ହାତ ଚାଲିଥିଲେ କାହ୍ନା।
ଲେଖା କଲେ ଏ ଜଗତରେ ସମସ୍ତେ।
ମୁନିଗା ଗଛର ବାଳ ବାଳୁଆ ଅର୍ଜୁନର ଜୋଇଁ ହବ, ଲେଖା କଲେ।
ମୁନିଆ ଅଛ।
ବାଳ ବାଳୁଆ ଅର୍ଜୁନର ଜୋଇଁ ହବ, ଗଛରେ ଯୋଉ ଏଣ୍ଡୁଅ ବୁଲୁଛି ଅର୍ଜୁନର ସଡୁ ହବ।
ଆଉ ଯଦି କହିବା ବାପରେ, ତୁ ସିନା ସେ କଥା କହିଲୁ, ମାତ୍ର ମୁଁ ଭାବୁଛି କଣ ଜାଣିଛୁ ନା, ପାଣିରେ ଥିବାର ଯୋଉ ଚୋକ ସିଏ ତୋର ବଡ ବୋପା ହବ।
ହଁ, ଦଶିବକ ତୋ ମାର ଖଇତା ହବ। ହବ, ଲେଖା କଲେ ସବୁ ହବ। ବେଲେ ସେ ପାଣି ଗୋଟେ ଜନ୍ମ ହେଇଛି। ଆଉ ତମ ମା କଣ, ମୋ ମା କଣ, ଗୋଟେ କଥା ନା? ତମ ଭଉଣୀ କଣ, ମୋ ଭଉଣୀ କଣ, ଗୋଟେ ପରିବାର ନା ଆମେ? ତମ ପୁଅ କଣ, ମୋ ପୁଅ କଣ, ତମ ଝିଅ କଣ, ମୋ ଝିଅ କଣ, ତମ ମା କଣ, ମୋ ମାଇପ କଣ, ସବୁ ଗୋଟେ ଆମ ଭିତରେ ନା?
ତତେ ମାଡ ବ୍ୟତୀତ ଆଉ କିଛି ନାହିଁ। ତତେ ମାଡ କାଥର ଦରକାର ମା। ରଖିଦି।
ତ ରଖିଥାନ୍ତି ସତ, କିନ୍ତୁ ଏମାନଙ୍କୁ ନାରୀମାନଙ୍କର ସଂସ୍କାର ଜଣା ନାହିଁ।
ଆମର
କଣ କହିଲା? ବଡ ସଂସ୍କାର ଘର ପିଲାଟା।
ନାଇଁ ରେ।
ଆମର
ହେଲା ସଂସ୍କାର ଜଣା ନାହିଁ।
ବାବୁଲା ବାବୁ।
ଟ୍ରେନ ତଳୁ ଘର କଲୁ, ଟ୍ରେନ ତଳୁ ଘରୁ କଲୁ ଯେ ତୋତେ ମାଛ ଖାଇ ଦେଇଥାନ୍ତା, ମୁଁ ଟେକି ଆଣିଥିଲି।
ଆମର ବାବୁଲା ବାବୁ କୋଉଠି ଅଛନ୍ତି?
ନକା ବାଣ୍ଡୁ କେତେ ତୋତେ ଜଣା।
ବିବାହ ପାଇଁ ଦୁବ ଚାଉଳ ଟିକେ, ଲୁଗା ଟିକେ, ବ୍ରାହ୍ମଣ ଦକ୍ଷିଣା ଟିକେ ଆଣିଲେ ବିବାହ କରିବି।
ନା ଭଣ୍ଡାରୀ ଦକ୍ଷିଣା।
ଆଗରୁ କହିଥିଲି, ଯେହେତୁ ଆଜି ଗଜପତିରେ ମୋର କଳାକାର ସଂଘ ପାଇଁ ପ୍ରତ୍ୟେକ ବ୍ଲକରେ ମୋର ଗୋଟେ ମିଟିଂ ଅଛି, ତେଣୁ ମୁଁ ଭୋର ଟିକେ ଭାଙ୍ଗିବି। 5ଟାରେ ଭାଙ୍ଗିବା ପାଇଁ କଥା ଥିଲା, 5ଟା ହେଇଗଲା। ଦୟାପୂର୍ବକ ଆଉ ବିବାହଟା କରିବି। ନାରୀ ଶିକ୍ଷାର ଦି ତିନି ପଦ କହି ବିବାହଟା କରିବି। ବିବାହ ଯୋଗାଡ଼ ଟିକେ ପାଖକୁ କହିଦେବ।
ହଁ, ନହେଲେ ଘଇତାରୁ ଗଲେ କଣ ଘାଣ୍ଟା ଘାଣ୍ଟି କରିଦଉ ନା ପିଲାଟା? ଆଉ ଥରେ ଶାଶୁରୁ ଯଦି ଝିଅ ବେଲେ ଘାଣ୍ଟା ଘାଣ୍ଟି କରିଦଉ ନା କିସ?
ଧନ୍ୟବାଦ। ଆମର ଦଣ୍ଡାସୀ ଗୌଡ଼ ବାବୁଙ୍କର
ହଁ, ଦଣ୍ଡାସୀ ଗୌଡ଼ ବାବୁଙ୍କର କଣ?
ଆତ୍ମାର ସଦ୍ଗତି ପାଇଁ, ପରିବାର ସହ ପରିବାର ଯୋଉ ରାମ ନାମ କରିଛନ୍ତି, ଶେଷରେ କହିବି ସଂସ୍କାର।
ସଦ୍ଗତି ପାଇଁ
ଆଲୋ ମା, ଆଲୋ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଶୁଖିଲା ମାଣ୍ଡିଆ ଚୂନା ହେ ସୁଜନେ, ଶୁଖିଲା ମାଣ୍ଡିଆ ଚୂନା, ସ୍ୱାମୀ ମଲା ବୋଲି ଚିନ୍ତା କରେ ନା ଯେ, ପେଟର ପିଲାକୁ ଅନା।
ଏ ମୂର୍ଖ ପିଲା,
ଘୁଡ଼ିକି ବାଡ଼ି କିଏ କରୁଥିଲ?
ମା,
ଘଇତାଟା ତ ମଲା ଗଲା, ତୁ ଆଉ ଛେଚି ବାଡ଼େଇକିରି କାନ୍ଦିଲେ ଆଉ ଘଇତାଟା ଆଇବ? ଯୋଉ ପିଲାଟା ଅଛି ତାକୁ ଖୋଇ ପିଇକିରି ବଡ କଲେ ସିଏ ତୋତେ ପିଣ୍ଡ ପାଣିଆ ପତ୍ର ଦବ ବୋଲିକି ତତେ ମୁଁ ବେଲୁଛି।
ମା, ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ? ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ। ମା, ସ୍ୱାମୀ ଗୁରୁ, ସ୍ୱାମୀ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
କାଉ ଥଣ୍ଟ ବୋଲେ କଳା ହେ ସୁଜନେ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଦଳା ଦେ ଦିଅରକୁ ଧରି ପଳା। ରୋଲ ରୋଲ ରୋଲ, ଆରେ ମୁଣ୍ଡ ଫାଟିଯିବ। ଏମିତି କହିନି। ଘଇତାଟା ସବୁଦିନ ଆଇକିରି ମଦ ଖାଇକିରି କୁଟୁଥିବ, କେତେ ସମ୍ଭାଳୁ? ଦିଅଟା ଟୋକା ଟାକେଳି ହେଇଥିବ, ତାକୁ ଧରିକିରି ଫେରାର ହବୁ ନେଖା ଥିଲା।
ମା, ଆ କଥା ଶୁଣିବ, ଶାଶୁ ଘର ବୋହୂ ହବନି କି ମା ଘର ଝିଅ କରେଇ ଦବନି।
ମୋ କଥା ଶୁଣିବୁ ଭଲ ମଣିଷ ହବୁ, ଦୁଆର କଥା ଶୁଣିବୁ କଣ୍ଡମ ହେଇଯିବୁ।
ବାহ, ଧନ୍ୟ ଧନ୍ୟ ରେ ପୁଅ, ଧନ୍ୟ।
ମା।
ଧନ୍ୟ ତୋର ମାତୃଭକ୍ତି।
ଆଚ୍ଛା, ନିଜ ଘରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକି ଅନ୍ନ ଭୋଜନ। ଭୋଜନ ସମୟରେ ପାଶରେ ବସିଣ ମଞ୍ଚାଉଥିବୁ ବ୍ୟଞ୍ଜନ।
ତାଟିଆରେ ଦେଲି ଘିଅ ହେ ସୁଜନେ, ତାଟିଆରେ ଦେଲି ଘିଅ। ଅର୍ଜୁନର ନାନୀ କେଡ଼େ ସୁନ୍ଦର ଦେ, ମୋତେ ବିଭା କରି ଦିଅ। ମୁଁ ମାଷ୍ଟର ପରେ ରେ କେଶବ ଯଦି ମେତାଗିରି ମାରୁଛୁ। ମୋ ନାନୀକି ତୁ ବିବାହବୁ, ତୋ ନାନୀକି ମୁଁ ବିବାହ। ଆମେ ବଦଳ କନ୍ୟା ହେଇଛି। ତୋ ପେଡା ବିରୁଆ ମତେ ଦରକାର ନାହିଁ, ମୋ ପେଡା ବିରୁଆ ତୋତେ ଦରକାର ନାହିଁ।
ଛେଳି ଗୋତ୍ରୀ ହେଲେ ହେ ନା।
ଆଣି ସେମିତି ହଉଛୁ।
ମା, ଏ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଯେବେ ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ।
ବାରିଆଡ଼େ ବାରି ଲିମ୍ବ ହେ ସୁଜନେ, ବାରିଆଡ଼େ ବାରି ଲିମ୍ବ, ଦୁଆରି ଆସିଛି ନାଟ କରିବାକୁ ତା ବୋଉ ଦଉଥିବ ଡିମ୍ବ। ଇଏ ବୋଉଲୋ, ଇଏ ବୋଉଲୋ।
ପିଲା ଭାଷା ଆହୁରି ତ ବୁଝିଲାନି।
ଖରାପ କହିଲି।
ବୋପା କିଏ, ଦଦା କିଏ ଜାଣିଲୁ?
ହଁ।
ସମସ୍ତିଙ୍କୁ ଯୋଉ ବାପା ବୋଇଲେ ହବନି କି ସମସ୍ତିକି ଦାଦା ବୋଇଲେ ହବନି, ବାପାକୁ ବାପା ବୋଲି ଡାକେ।
ହବ। ନିଶ୍ଚୟ ମୁଁ ଡାକୁଛି। ତୋ ମା ଅଙ୍ଗନବାଡି ହେଇଥିଲା, ପିଲାଡୁ ପଚାରିଲି, ବାପ ଡିମ୍ବ କିଏ ଦେଲା ରେ? ନା ଦୁଆରୀର ବୋଉ ଦେଲା। ଅଙ୍ଗନବାଡି ହେଲା, ତୋ ବୋଉ କଣ ମିଛ?
ଛା ମା, ଇଏ ନଣନ୍ଦ ଗଳିରେ କେବେ ନ ଛଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଇ ପାଶକୁ ଆଣିତା ଆଉଁସି ଦେହ ମୁହଁ।
କଳ ଆମ୍ବ ପତର ହେ ସୁଜନେ, କଳ ଆମ୍ବ ପତର, ସୁଭଦ୍ରା ହୋଇଛି କେଡ଼େ ସୁନ୍ଦର, ତା ପାଡୁରେ ପାନ ପତର।
ମା।
ବେଲେ ପାଡୁରେ ପାନ ପତର ରଖୁନାହାନ୍ତି କି ପିଢା ପରେ? ପାଡୁ ବେଲେ କିସ? ପାଡୁ ବେଲେ କିସ ଜାଣୁଛୁ ତୁ? ପିନ୍ଧାଲି ବେଲେ ଜାଣୁ। ହଁ, ଇଏ ବୋପା ମା ଜଣା ନା ମାରି ପକେଇବ କିଏ ଜାଣିଦେଲେ।
ମତେ କହିବ ତ କଣ କଣ ମୋ ମା ଗାଳି କରୁଛ?
ପ୍ରାଣ ସୁନା।
ମା।
ମିଶିନା ମୁଡ଼େ ଦେଖା।
ଆଚ୍ଛା।
ଆସିକା ତମାଇଲେ ରେ ଜନୁ ପାଇ ବେଜୁ।
ଆଚ୍ଛା ମା।
ସୁନଲା ଜି।
ଆଲୋ ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବୁ, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି।
ଅର୍ଜୁନ ବିବାହ ହେଲା ହେ ସୁଜନେ, ଅର୍ଜୁନ ବିବାହ ହେଲା 15 ମାସରେ ପାଞ୍ଚଟା ପିଲା ଯେ ମାସକୁ କେତେ ପଡ଼ିଲା?
କେତେ ଏତେ ଦୁଃଖ ସହିଲେ ଝିଅ ଲୋ, ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲି ସବୁ ହୋଇଯିବୁ ପାରି।
ନଦୀରେ କଙ୍କଡ଼ା ଗାତ ହେ ସୁଜନେ, ନଦୀରେ କଙ୍କଡ଼ା ଗାତ, ଡେଙ୍ଗା ମାଛ ବୋଲି ଧରି ପକାଇଲି ରତନ ଶାଳୀର ହାତ।
ଅର୍ଜୁନ ସୁଭଦ୍ରାଙ୍କର ବିବାହ। ଆମର ଦଣ୍ଡାସୀ ବାବୁଙ୍କର ସହ କୁଟୁମ୍ବ କୋଉଠି ଅଛନ୍ତି? ଟିକେ ବିବାହ ପାଇଁ ଦୁବ ଚାଉଳ ଟିକେ ଆଣ।